ରାମଚରିତ ମାନସର ଏଇ ଯେଉଁ 7 ଗୋଟି ଅପୂର୍ବ କାଣ୍ଡ ରହିଲେ, କୁହାଗଲେ ବାଳକାଣ୍ଡ ଏ ଗଛର ଚେର ସଦୃଶ। ବାଳକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଆମେ ଯେତେ କଥା ଚର୍ଚ୍ଚା କଲେଣି, ଏଥିରେ ରାମ ଭଗବାନଙ୍କ ଚରିତ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ମାନସ ପ୍ରସ୍ତୁତି ଚାଲିଛି। ତେଣୁ ଚେରଟା ହେଉଛି ମାନସ, ବାଳକାଣ୍ଡ ହେଉଛି ଚେର। ଉପରକୁ ଦେଖାଯିବ ଗଣ୍ଡି। ବାଳକାଣ୍ଡରେ ଭଗବାନ ଜନ୍ମ ନେବେ, ଭଗବାନ ବଢ଼ିବେ, ବାଲ୍ୟଲୀଳା କରିବେ, ସୁନ୍ଦର ଭାବ ନେଇ ବିଶ୍ୱାମିତ୍ରଙ୍କ ସହିତ ମିଥିଳାପୁର ଯିବେ, ସେଠି ବିବାହ ସମ୍ପନ୍ନ ହେବ, ଭଗବାନ ଶ୍ରୀରାମ ଅଯୋଧ୍ୟାକୁ ଫେରିବେ। ବାଲକାଣ୍ଡ ପରେ ଅଯୋଧ୍ୟାକାଣ୍ଡ ପ୍ରାରମ୍ଭ ହେବ। ଜବତେ ରାମ ବ୍ୟାହି ଘର ଆଏ, ନିତ ନବ ମଙ୍ଗଲ ମୋଦ ବଧାଏ। ଯେବେଠାରୁ ଭଗବାନ ବିବାହ କରି ଅଯୋଧ୍ୟାପୁରୀକୁ ଫେରିବେ, ସେବେଠାରୁ ଅଯୋଧ୍ୟାପୁରୀରେ ନୀତି ନୀତି ନୂଆ ନୂଆ ଅପୂର୍ବ ମଙ୍ଗଳମାନ ଅନୁଷ୍ଠିତ ହେବ। ଅଯୋଧ୍ୟାକାଣ୍ଡ ଆରମ୍ଭ ହେବେ। ଦଶରଥ ମହାରାଜ ସଭା ଭିତରେ ମୁକୁଟ ସଜାଡ଼ୁ ସଜାଡ଼ୁ ଶ୍ରବଣ ସମୀପ ଭୟଉ ଶୀତ କେଶା, ୟାକୁ ହିଁ ଦେଖି ମୁଁ ବୁଢ଼ା ହେଲିଣି, ରାମକୁ ରଜା କରିବା, ସେଇଠୁ କାଣ୍ଡ କାରଖାନା ଆରମ୍ଭ ହେଇଯିବ। ଅଯୋଧ୍ୟା ପୁରୀରେ ଭଗବାନ ରଜା ହଉ ହଉ ବନବାସୀ ହେଇଯିବେ। ପ୍ରଭୁ ଚାଲିବେ। ପ୍ରଭୁ ତମସା ନଦୀ ତୀରରେ ଗୋଟିଏ ରାତ୍ରିର ରହଣି, ତାପରେ ଶୃଙ୍ଗବେରପୁର ନିକଟରେ ରହଣି, ତାପରେ ଗଙ୍ଗା ନଦୀ ପାର ଯିବା, ତାପରେ ତୀର୍ଥରାଜ ପ୍ରୟାଗକୁ ଆସିବା, ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ପହଞ୍ଚିବା, ଭରଦ୍ୱାଜ ମୁନିଙ୍କ ଆଶ୍ରମରୁ ବାଲ୍ମୀକିଜୀଙ୍କ ଆଶ୍ରମ ଠିକି ଯିବା, ସେଠୁ ଯାଇ ଚିତ୍ରକୂଟରେ ନିବାସ କରିବା। ଗୁରୁ ଶିଷ୍ୟ ବାଲ୍ମୀକି ଆଉ ଭରଦ୍ୱାଜ ଦୁଇ ଜଣଙ୍କ ଆଶ୍ରମକୁ ପ୍ରଭୁ ଯିବେ। ଚିତ୍ରକୂଟରେ ମହାପ୍ରଭୁ ବିଶ୍ରାମ କରିଥିବେ, ଭରତଲାଲଙ୍କର ଭେଟ ସାକ୍ଷାତ, ସେଠୁ କଠଉ ଗ୍ରହଣ, ପ୍ରତ୍ୟାବର୍ତ୍ତନ, ନନ୍ଦୀଗ୍ରାମ ନିବାସ। ମହାପ୍ରଭୁ ଚିତ୍ରକୂଟରୁ ଅରଣ୍ୟକାଣ୍ଡ ପ୍ରାରମ୍ଭ କରେଇବେ। ସୁନ୍ଦର ମାଳାଟିଏ ସୀତା ଠାକୁରାଣୀଙ୍କ ପାଇଁ ଗୁନ୍ଥିବେ, ତାଙ୍କ ଜୁଡ଼ାରେ ବାନ୍ଧିବେ, ତାଙ୍କ ବେକରେ ପକେଇବେ, ହାତରେ ବାନ୍ଧିବେ, ବାଜୁବନ୍ଧ, ମଣିବନ୍ଧ, କଟିମେଖଳା, ପାଦର ପାହୁଡ଼ ବା ପାଉଁଜି ପର୍ଯ୍ୟନ୍ତ ପ୍ରଭୁ ନିଜେ ଫୁଲରେ ତିଆରି କରିବେ। ରାମଙ୍କୁ ସତେ ଯେମିତି କାମ କିଣି ନେଇଛି କି। ଇନ୍ଦ୍ରପୁତ୍ର ଜୟନ୍ତ ଆସିବ, ସବୁ ମାୟା ଚାଲିବ, ମାୟାରେ କାଉ ବେଶ। ଆମେ ଦେଖିବା ନିଜେ ମାୟା ସୀତାଙ୍କର ଆବିର୍ଭାବ, ସୀତା ଠାକୁରାଣୀ ଅଗ୍ନି ଭିତରେ ନିବାସ କରିବା। ବିଭିନ୍ନ ପ୍ରକାରର ମାୟାର ପର୍ଯ୍ୟାୟ ଆସିବ ଯେତେବେଳେ ପ୍ରଭୁ ଚିତ୍ରକୂଟରୁ ପଞ୍ଚବଟୀ ଆଡ଼କୁ ପଳେଇବେ। ପଞ୍ଚବଟୀ ନିବାସରେ ସୂର୍ପଣଖାର ମାୟା, ମାୟା ହରିଣ, ମାୟା ସାଧୁ, ସୀତା ଅପହରଣ। ସୀତା ଅପହରଣ ପରେ କିଷ୍କିନ୍ଦା କାଣ୍ଡ ଆସିବେ। କିଷ୍କିନ୍ଦା କାଣ୍ଡରେ ସୁକଣ୍ଠ ସୁଗ୍ରୀବର ଦର୍ଶନ, ହନୁମନ୍ତଜୀଙ୍କର ଆବିର୍ଭାବ, ହନୁମନ୍ତଜୀ ବନ୍ଧୁ ପ୍ରସ୍ତୁତ କରିବା, ତାପରେ କଥାବସ୍ତୁ ଗତିଶୀଳ ହେଇଯିବ। ଭଗବାନ କୃପା କରି ବନ୍ଧୁକୁ ଶତ୍ରୁମୁକ୍ତ କରିବେ, ରାଜ୍ୟ ପ୍ରଦାନ କରିବେ। ସୀତା ଠାବର ଆୟୋଜନ ଚାଲିବ। ସୀତା ଠାବ ହେବେ, ସୁନ୍ଦର କାଣ୍ଡ ପ୍ରାରମ୍ଭ ହେବେ। ସୁନ୍ଦର କାଣ୍ଡରେ ହନୁମନ୍ତଜୀଙ୍କର ଅପୂର୍ବ ଲୀଳାକୁ ଆମେ ଦର୍ଶନ କରିବା। ଲଙ୍କା ଦହନର ଅପୂର୍ବ କ୍ରିୟା। ଭଗବାନ ଶ୍ରୀରାମ ସେତୁ ନିର୍ମାଣ କରିବେ, ଆରପାରିରେ ପହଞ୍ଚିଯିବେ, ଅଙ୍ଗଦ ଯିବେ, ବାର୍ତ୍ତା ଦେବେ, ଯୁଦ୍ଧ ନା ଶାନ୍ତି। ରାବଣ କହିବ ଯୁଦ୍ଧଂ ଦେହି, ଯୁଦ୍ଧ ହବା। ଲଙ୍କାକାଣ୍ଡ ବାଲ୍ମୀକି କହିଲେ ଯୁଦ୍ଧକାଣ୍ଡ। ତେଣୁ ଏ ଲଙ୍କାକାଣ୍ଡଟି ହେଉଛି ଫଳ, ବାଲ୍ୟକାଣ୍ଡ ଚେର, ଅଯୋଧ୍ୟାକାଣ୍ଡ ଗଣ୍ଡି, ଗଣ୍ଡି ପରେ କାଣ୍ଡ, ଯେଉଁଠି ଆମେ ଅରଣ୍ୟକାଣ୍ଡକୁ ପାଉଛେ। କାଣ୍ଡରେ ପତ୍ର, କିଷ୍କିନ୍ଦା କାଣ୍ଡ। ସୁନ୍ଦର କାଣ୍ଡ, ସୁନ୍ଦର କ'ଣ ଗଛରେ ଫୁଲ। ଲଙ୍କାକାଣ୍ଡରେ ସମସ୍ତେ ଫଳ ପାଇବେ। ରାବଣ ପ୍ରଭୁ ଚରଣରେ ଶରଣ ପାଇବ, ଯେଝା ଯେଝାର ଫଳ ଲଙ୍କାକାଣ୍ଡରେ ପ୍ରାପ୍ତ ହେଇଯିବେ। ତାପରେ ଭଗବାନ ଶ୍ରୀରାମ ଉତ୍ତରକାଣ୍ଡରେ ରାମରାଜ୍ୟ ପ୍ରତିଷ୍ଠା କରି ଅଯୋଧ୍ୟାପୁରବାସୀମାନଙ୍କୁ ଶିକ୍ଷା ଦେବେ, ବେଦ କଥା, ବେଦାନ୍ତ କଥା ସହଜ ସରଳ ଶବ୍ଦରେ କହିବେ।